ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିକାଲିର ପିଲାମାନେ ଶିମ୍ବ ବା ଝଟାକୁ ଦେଖିଲା ମାତ୍ରେ ହିଁ ନାକ ଟେକିଥାନ୍ତି, କାହିଁକିନା ଝଟାରେ ଯେକୌଣସି ବି ଆଇଟମ୍ ଆପଣମାନେ ବନେଇକି ଦିଅନ୍ତୁ, ପିଲାମାନଙ୍କୁ ପସନ୍ଦ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ନୂଆ ରେସିପି ସେୟାର କରିବି। ସେଇଟା ବି ଆପଣମାନେ ଯଦି ଏହିପରି ଉପାୟରେ ଘରେ ବନାନ୍ତି ବା ପିଲାମାନଙ୍କୁ କରିକି ଦିଅନ୍ତି, ତେବେ ଦେଖିବେ ଆପଣମାନଙ୍କ ପିଲାକୁ ବହୁତ ପସନ୍ଦ ଲାଗିବ। ସେଥିଲାଗି ଆଜି ଆମେ ଘରେ ଶିମ୍ବ ଆଳୁ କଷା ପ୍ରସ୍ତୁତ କରିବା। ଆପଣମାନେ ଯଦି ଏହି ଉପାୟରେ ବନେଇବେ ନା, ଏକଦମ ଆପଣମାନଙ୍କୁ ମାଂସ କଷା ପରି ଲାଗିବ, କାହିଁକିନା ଆଜି ଆମେ ସେହି ଟେକ୍ନିକ୍ ୟୁଜ୍ କରିକିରି ଘରେ ଶିମ୍ବ ଆଳୁ କଷା ବନେଇବା। ସେଥିଲାଗି ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ କରୁଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ରେସିପିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏହାର ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶିମ୍ବ ଆଳୁ କଷା ବନାଇବା ପାଇଁ ଶିମ୍ବ ନେଇଯାଇଛି, ଆଳୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଏବଂ କିଛି ଧନିଆ ପତ୍ର। ତେବେ ଆସନ୍ତୁ ଆମେ ଶିମ୍ବକୁ ଏବେ ସଫା କରିନେବା ବା ଯେକୌଣସି ଭାବରେ ଆପଣମାନେ ଏହାକୁ କେର କାଢ଼ିକିରି ଛୋଟ ଛୋଟ କରିକି କାଟି ନେବେ। ଯେଉଁପରି ଭାବରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଛି, ଆପଣମାନେ ସେହିପରି ଭାବରେ କରିପାରିବେ। ଆପଣମାନେ ଯଦି ଅଲଗା ଶିମ୍ବ ୟୁଜ୍ କରୁଥାନ୍ତି, ତେବେ ତାହାକୁ ମଧ୍ୟ ଏହିପରି ଭାବରେ ଦୁଇ ସାଇଡ଼୍ ଯାହାର କେର କାଢ଼ିକି ଆପଣମାନେ ସେଇଟାକୁ ମଧ୍ୟ ଏହିପରି ଭାବରେ କାଟିକି ପ୍ରସ୍ତୁତ କରିପାରିବେ। ତ ଆପଣମାନେ ଏହିପରି ଭାବରେ କରିନେବେ। ଦେଖନ୍ତୁ, ମୁଁ ଏହିସବୁ ଶିମ୍ବକୁ କେର କାଢ଼ିକି ଏମିତି ଛୋଟ ଛୋଟ ପିସେସ୍ ଆକାରରେ କରିନେଇଛି। ଏବେ ଚାଲନ୍ତୁ ଆମେ ଆଳୁକୁ ମଧ୍ୟ ଛୋଟ ଛୋଟ ପିସେସ୍ ଆକାରରେ କାଟି ନେବା। ତ ଆପଣମାନେ ଶିମ୍ବର ବା ଝଟାର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ଆଳୁକୁ ମଧ୍ୟ ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟି ଆଳୁ ନେଇଛି। ସେଇ ଦୁଇଟି ଆଳୁକୁ ମୁଁ ଭଲ ଭାବରେ ଧୋଇକି ଚୋପା ଚାଞ୍ଚିକି ଏବେ ଚାଲନ୍ତୁ ସେଗୁଡ଼ିକୁ କାଟି ନେବା। ଆପଣମାନେ ଆଳୁକୁ ଟିକେ ବଡ଼ କିମ୍ବା ଛୋଟ ମଧ୍ୟ କରିକି କାଟିପାରିବେ। ଦେଖନ୍ତୁ, ଏହିସବୁ ଛୋଟା ବା ଶିମ୍ବ ଏବଂ ଆଳୁକୁ ମୁଁ କାଟି ନେଇଛି। ତ କାଟି ସାରିଲା ପରେ ଯେତିକି ଆମର ସବୁ ପାଣି ଅଂଶ ଲାଗିଥିବ ବା ଟିକିଏ ମଇଳା ମଇଳା ଲାଗିଥିବ, ତ ଆମେ ଏହାକୁ ପୁଣି ଥରେ ଧୋଇ ନେବା। ଦେଖନ୍ତୁ, ଆଳୁର କ୍ୱାଣ୍ଟିଟି ଟିକେ ଅଧିକ ଯଦି ରହିବ, ଆପଣମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆସନ୍ତୁ ଆମେ ଗୋଟିଏ ବାଉଲ୍ ନେବା। ବାଉଲ୍ରେ ପାଣି ପକାଇକି ସେହି ଶିମ୍ବ ଏବଂ ଆଳୁକୁ ଭଲ ଭାବରେ ଧୋଇକି ରଖିନେବା। ଆପଣମାନେ ମଧ୍ୟ ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ଶିମ୍ବ ଏବଂ ଆଳୁକୁ ଏହିପରି ଭାବରେ ଧୋଇ ସାରିଲା ପରେ ଏହାକୁ ସାଇଡ଼୍ କରିନେବେ। ଏବେ ଆସନ୍ତୁ ଆମେ ଏହାର ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଅଳ୍ପ ସୋରିଷ, ଗୋଟିଏ ଏବଂ ତା'ର ଅଧା ଜିରା, 2 ଚାମଚ ଧନିଆ। ଆପଣମାନେ ଯଦି ଚାହିଁବେ ନା, ଧନିଆର କ୍ୱାଣ୍ଟିଟି ଅଧିକ କମ୍ କରିପାରିବେ। ଯେକୌଣସି ଭାବରେ ଆପଣମାନେ ଯଦି ୟୁଜ୍ କରନ୍ତି, ତେବେ ଆପଣମାନେ ଏହାକୁ ଫ୍ରାଏ କରିକି ମଧ୍ୟ ଗୁଣ୍ଡ କରିକି ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଦା ଏବଂ ଅଳ୍ପ ରସୁଣ ନେଇଯାଇଛି। ଏବେ ଚାଲନ୍ତୁ ଆମେ ପିଆଜର ଛୋଟ ଛୋଟ ପିସେସ୍ ଅଳ୍ପ ପକାଇ ନେବା, ଯାହାଦ୍ୱାରା କି ଆମର ପେଷ୍ଟଟି ବହୁତ ଗାଢ଼ ହେବ। ଏବେ ଆସନ୍ତୁ ଆମେ ଫ୍ଲେଭର୍ ଆଣିବା ପାଇଁ କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ପକାଇ ନେବା। ଏଗୁଡ଼ିକୁ ଆମେ ଅଳ୍ପ ପାଣି ଦେଇକି ଗୋଟିଏ ସ୍ମୁଥ୍ ପେଷ୍ଟ କରିକି ଆଣିବା ହାରି। ଦେଖନ୍ତୁ, ଆପଣମାନେ ଏହାକୁ ବାଟିକି ଆଣିନେବେ। ଦେଖନ୍ତୁ, ଗୋଟିଏ ସ୍ମୁଥ୍ ପେଷ୍ଟ ଏବେ ହୋଇସାରିଛି। ଏହାକୁ ଚାଲନ୍ତୁ ଆମେ ସାଇଡ଼୍ କରିନେବା। ଏଇଟା ଆମେ ଯେହେତୁ ଧନିଆ ପତ୍ର ୟୁଜ୍ କରିଥିଲେ, ସେଥିଲାଗି ଏହାର କଲର୍ଟି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ଆସନ୍ତୁ ଆମେ ଗୋଟିଏ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ଆମେ ଅଳ୍ପ ତେଲ ଦେବା, କାହିଁକିନା ଆମେ ସେଇ ଆଳୁ ଏବଂ ଶିମ୍ବକୁ ଛାଣିବା। ସେଥିଲାଗି ପ୍ରଥମେ ଆପଣ ଆଳୁକୁ ଭଲ ଭାବରେ ପାଣି ଯାକ ଛଡ଼ାଇକି ଏହିପରି ଭାବରେ ଛାଣି ନେବେ। ଆଳୁଟି ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣମାନେ ଏହାକୁ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିକି ରଖିନେବେ। ଆପଣମାନେ ଯଦି ଯେକୌଣସି ତରକାରୀ ବନାଉଛନ୍ତି ନା ଆପଣମାନଙ୍କ ପିଲାଙ୍କ ପାଇଁ, ତେବେ ଆପଣମାନେ ସେ ପନିପରିବାକୁ ଟିକିଏ ଏମିତି ତେଲରେ ଫ୍ରାଏ କରିକି ଯଦି ବନେଇବେ, ତେବେ ଆପଣମାନଙ୍କ ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ତେବେ ଚାଲନ୍ତୁ ଏହାକୁ ଆମେ କାଢ଼ି ନେବା ଏବେ ଆଳୁକୁ। ଏବେ ଆସନ୍ତୁ ଆମେ ସେଇ ଶିମ୍ବକୁ ପକାଇବା। ଶିମ୍ବକୁ ପକାଇକି ଆପଣମାନେ ଅଳ୍ପ ସମୟ ଏହାକୁ ଫ୍ରାଏ କରିବେ, ନଚେତ୍ ଏ ଶିମ୍ବ ଯାକ ଯେତେବେଳେ ଛୋଟ ଛୋଟ ଅଛି, ତେବେ ଏଗୁଡ଼ିକ ଭଲ ଭାବରେ ଭାଙ୍ଗିଯିବ।
ସେଥିପାଇଁ ଆମେ ଅଳ୍ପ ଫ୍ରାଏ କରିସାରିଲା ପରେ ଏହାକୁ ଚାଲନ୍ତୁ ଏବେ ଆମେ କାଢ଼ି ନେବା। ଯେକୌଣସି ପ୍ଲେଟ୍କୁ ଆପଣମାନେ କାଢ଼ିକି ସାଇଡ଼୍ କରିନେବେ। ଏହିସବୁକୁ ଆପଣମାନେ ଛାଣି ସାରିଲା ପରେ ଗୋଟିଏ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବେ। ଏବେ ସେହି କଡ଼େଇ ବା ସେଇ ତେଲରେ ଆପଣମାନେ ସୋରିଷ ଅଧ ଚାମଚ, ଜିରା ଅଧ ଚାମଚ ପକାଇ ନେବେ। ଆଗରୁ କାଟିକି ରଖିଥିବା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ଗୋଟିଏ ମିନିଟ୍ ଯାଏଁ ଭାଜିଦେବେ। ଆପଣମାନେ ନା ପିଆଜ ଭାଜି ହୋଇସାରିଲା ପରେ ଯଦି ଏହି ସମୟରେ ମରିଚ ଗୁଣ୍ଡ ଆଡ଼୍ କରନ୍ତି, ତେବେ ଆପଣମାନେ ଯେକୌଣସି ଡିଶ୍ ବନାଉଥିଲେ କଲର୍ଟା ତା'ର ବହୁତ ଭଲ ଭାବରେ ଆସିବ। ଦେଖନ୍ତୁ, ମୁଁ ଦେଢ଼ ଚାମଚ ମରିଚ ଗୁଣ୍ଡ ବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନେଇଛି, ଆପଣମାନେ ମଧ୍ୟ ପକାଇ ନେବେ। ଏବେ ଆସନ୍ତୁ ଏହି ସମୟରେ ଆମେ ଯେଉଁ ପେଷ୍ଟ କରିକି ବା ମସଲାଟା ପ୍ରସ୍ତୁତ କରିକି ରଖିଥିଲେ, ସେଇ ମସଲା ବା ସେଇ ପେଷ୍ଟକୁ ଏହା ମଧ୍ୟରେ ଆଡ଼୍ କରିନେବେ ବା ଏବେ ପକାଇ ନେବେ। ପକାଇ ସାରିଲା ପରେ ସେଇ ମସଲା ସହିତ ପିଆଜକୁ ଭଲ ଭାବରେ ମିଶାଇ ଦେବେ। ଏହିସବୁ ମିଶାଇବା ପରେ ଆପଣମାନେ ଏହାକୁ ଲୋ ମିଡ଼ିୟମରେ ଫ୍ଲେମ୍ରେ ହିଁ ଯଦି କରିବେ, ତେବେ ମସଲାର ଫ୍ଲେଭରଟା ଇନହାନ୍ସ ହେବ ବା ବାହାରକୁ ଆସିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ତରକାରୀଟି ବହୁତ ଟେଷ୍ଟି ମଧ୍ୟ ହେବ। ଏବେ ଆସନ୍ତୁ ଆମେ ଏହି ସମୟରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ପକାଇ ସାରିଲା ପରେ ସେଇଟାକୁ ସିଝିବା ଲାଗି ଆମେ ଅଳ୍ପ ବା ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇ ନେବା। ଚାଲନ୍ତୁ ଏସବୁକୁ ଏବେ ଭଲ ଭାବରେ ମିଶାଇ ଦେବା ଏବଂ ମିଶାଇକି ଅଧ ଚାମଚ ଧନିଆ ପାଉଡ଼ର ଏବଂ ଅଧ ଚାମଚ ଜିରା ପାଉଡ଼ର ପକାଇ ନେବା। ପକାଇକି ଏସବୁକୁ ପୁଣି ଥରେ ଭଲ ଭାବରେ ମିଶାଇକି ଏହାକୁ 1ରୁ 2 ମିନିଟ୍ ଯାଏଁ କଷିବାକୁ ଛାଡ଼ି ନେବା। ଆପଣମାନେ ତ ଜାଣିଥିବେ, ଯେକୌଣସି ଡିଶ୍ ଯେତେବେଳେ ବନାଉଛନ୍ତି, ଯଦି ମସଲାକୁ ବହୁତ କଷିବେ ତେବେ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମସଲା କଷି ହୋଇସାରିଛି ବା ସେଇଟା ଯେତେବେଳେ ତେଲ ଯାକ ଉପରକୁ ଆସିବ ଭାରି, ଆପଣମାନେ ଜାଣିନେବେ ଯେ ଆପଣମାନଙ୍କର ମସଲା କଷି ହୋଇସାରିଛି। ତେବେ ସେହି ସମୟରେ ଆପଣମାନେ ଯେଉଁ ଛାଣିକି ରଖିଥିଲେ ବା ଆମେମାନେ ଯେଉଁ ଛାଣିକି ରଖିଥିଲେ ସେ ଶିମ୍ବ ଏବଂ ଆଳୁକୁ ଏହା ମଧ୍ୟରେ ପକାଇକି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କଲର୍ଟି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତେବେ ଚାଲନ୍ତୁ ଆମେ ସିଝେଇବା ଲାଗି ଅଳ୍ପ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣମାନେ କମ୍ ରଖିବେ, କାହିଁକିନା ଆମେ ଶିମ୍ବ ଆଳୁ କଷା ବନାଉଛନ୍ତି, ସେଥିଲାଗି ଆପଣମାନେ ପାଣି କମ୍ ଦେବେ। ସେଥିଲାଗି ମୁଁ ଅଧ କପ୍ ପାଣି ଦେଇଯାଇଛି। ଏହାକୁ ଭଲ ଭାବରେ ମିଶାଇଦେଲି। ଏବେ ଚାଲନ୍ତୁ ଆମେ ଏହାକୁ ଘୋଡ଼ାଇକି 3 ମିନିଟ୍ ଯାଏଁ ଏହାକୁ ରାନ୍ଧିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, 3 ମିନିଟ୍ ହେଲା ପରେ ଆମର ଶିମ୍ବ ଆଳୁ କଷା ବହୁତ ଭଲ ଭାବରେ ମସଲା ସହିତ କଷି ହୋଇସାରିଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଆମେ ଏହାକୁ ଟିକେ ମିଶାଇଦେବା। ଏବେ ଆସନ୍ତୁ ଆମେ ଏଥିରେ ଚିକେନ୍ ପାଉଡ଼ର ବା ଗରମ ମସଲା ଯେତେ ଅଛି, ଆପଣମାନେ ଗରମ ମସଲା ପକାଇ ପାରିବେ। ଦେଖନ୍ତୁ, ମୁଁ ଚିକେନ୍ ମସଲା ପକାଇଥିଲି ଏବଂ ପୁଣି ଗରମ ମସଲା ମଧ୍ୟ ପକାଇ ଦେଉଛି। ତେବେ ଏହି ସମୟରେ ଆପଣମାନେ ଏହାକୁ ଭଲ ଭାବରେ ମିଶାଇ ଦେବେ। ଯେତେବେଳେ ମୁଁ ଚିକେନ୍ ମସଲାଟା ପକାଇଥିଲି ନା, ସେତେବେଳେ ମୁଁ କ୍ୟାମେରା ଅଫ୍ କରିଦେଇଥିଲି, ସେଥିଲାଗି ସ୍କିପ୍ ହୋଇସାରିଛି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଲି। ତେବେ ଚାଲନ୍ତୁ, ଆମର ଏବେ ଶିମ୍ବ ଆଳୁ କଷା ରେଡ଼ି ହୋଇସାରିଛି। ଏହାକୁ ଯେକୌଣସି ପ୍ଲେଟ୍ରେ କାଢ଼ନ୍ତୁ ଏବଂ ଗରମ ଗରମ ଏହାକୁ ସର୍ଭ କରନ୍ତୁ। ଆପଣମାନେ ଏହାର ମଜା ଭାତ ଏବଂ ରୁଟି ସହିତ ମଧ୍ୟ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ରେସିପିକୁ ଥରେ ଟ୍ରାଏ କରିନାହାନ୍ତି, ତେବେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିବା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।